ଅଁଳା ନବମୀ ଉପଲକ୍ଷେ ପବିତ୍ର ଅଁଳା ବୃକ୍ଷ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସନାତନ ହିନ୍ଦୁ ପରମ୍ପରାରେ କାହିଁ କେଉଁ ଅନାଦିକାଳରୁ ପ୍ରକୃତି ଉପାସନା ଅନୁଷ୍ଠିତ ହୋଇଆସୁଛି। ହିନ୍ଦୁ ଧର୍ମାବଲମ୍ବୀମାନେ ବୃକ୍ଷ, ପର୍ବତ, ନଦୀ, ଅନ୍ତରୀକ୍ଷ, ଗ୍ରହ, ନକ୍ଷତ୍ର, ଧରିତ୍ରୀ ଓ ପଶୁପକ୍ଷୀଙ୍କୁ ଦେବତା ରୂପେ ଆରାଧନା କରି ଆସୁଛନ୍ତି। ତନ୍ମଧ୍ୟରୁ ବୃକ୍ଷ ପୂଜନ ଅନ୍ୟତମ। ଆଜି ପବିତ୍ର ଅଁଳା ନବମୀ ତିଥିରେ ଜଳେଶ୍ୱର ଅଞ୍ଚଳର ବସବାସ କରୁଥିବା ବିହାର, ଗୁଜରାଟ ଓ ଉତ୍ତରପ୍ରଦେଶ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଦ୍ୱାରା ପବିତ୍ର ଅଁଳା ବୃକ୍ଷ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଁଳା ବୃକ୍ଷ ସାକ୍ଷାତ ବିଷ୍ଣୁଙ୍କର ଅବତାର। ଏହି ତିଥିରେ ଭଗବାନଙ୍କୁ ଅଁଳା ଫଳ ପ୍ରଦାନ କଲେ ରୋଗ ବ୍ୟାଧି ଦୂର ହେବା ସହ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ମଧୁ ଜାଜୁ, ନିଧି ଗୁପ୍ତା, କଳ୍ପନା ଗୁପ୍ତା, ବୈଷ୍ଣବୀ ଜାଜୁ, ଶିଳ୍ପୀ ମିଶ୍ର, ହର୍ଷିତା ଭଞ୍ଜ, ମହେଶ ଚୌରାସିଆ, ଗୌରବ ଗୁପ୍ତା, ଅବଦେଶ ମିଶ୍ର, କହ୍ନେୟାଲାଲ ଜାଜୁ, ନରହରି ବେହେରା, କୃଷ୍ଣା ବେହେରା, ଜୟପ୍ରକାଶ ବେହେରାଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
मेरा नाम मधु जाजू है।
ତ ଆଜି ଯେଉଁ ଆପଣମାନେ ଅଁଳା ଗଛକୁ ପୂଜା କରୁଛନ୍ତି, କାହିଁକି ପୂଜା କରୁଛନ୍ତି, ୟା ପଛରେ କାରଣ କ'ଣ?
आंवला नवमी की पूजा, हम लोग विष्णु भगवान श्री कृष्ण जी की पूजा करते हैं। आज के दिन जो पूजा करते हैं उनके पाप जितने होते हैं वो सब ख़त्म हो जाते हैं। जो पाप करते हैं, जो नरक में बोलते हैं कि नरक में जाना पड़ता है, वो उस पूजा से उद्धार हो जाते हैं। आंवला नवमी की पूजा से उद्धार हो जाते हैं। इसीलिए आंवला नवमी की पूजा करी जाती है। इसको श्रेष्ठ माना गया है पूजा को।